ନମସ୍କାର। ଶୁଭମ ହୋମିଓପାଥି କ୍ଲାସେସ୍ ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ଚ୍ୟାନେଲରେ ଆଉ ଏକ ହୋମିଓପାଥି ରିମେଡି କାଲି ବାଇକ୍ରୋମିକାମ, ତାର ଅନ୍ୟ ନାଁ ପୋଟାସିୟମ୍ ଡାଇକ୍ରୋମେଟ୍, ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଜାଣିବା ଏଇ ରେମେଡ଼ିରୁ କେମିତି ଆମେ ବେନିଫିଟ୍ ନେଇପାରିବା। କିନ୍ତୁ ସେସବୁ ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସଫ୍ଟୱେର୍ ବିଷୟରେ କିଛି ଇନଫର୍ମେସନ୍ ଦେଇଦିଏ। ଯଦି ଆପଣ ଜଣେ professional homeopathy doctor or homeopath, ତାହେଲେ ଆପଣଙ୍କ ପାଖରେ ଏଇଭଳି ସଫ୍ଟୱେର୍ କମ୍ପ୍ଲିଟ୍ ଡାଇନାମିକ୍ସ କିମ୍ବା ରାଡାର କିମ୍ବା ଜମିଓ ଏଇଭଳି ସଫ୍ଟୱେର୍ କିଛି ନିହାତି ରହିଥିବ କିମ୍ବା ରହିଥିବା ଦରକାର। କିନ୍ତୁ ଜଣେ ଷ୍ଟୁଡେଣ୍ଟ, ହୋମିଓପାଥି ଷ୍ଟୁଡେଣ୍ଟ, ସେ କ'ଣ କରିବ? ଏସବୁ ସଫ୍ଟୱେର୍ ଗୁଡ଼ିକର ଦାମ 50,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଦାମ। ତାର ଭର୍ସନ୍ ଅଲଗା ଅଲଗା, ସେଇ ଅନୁସାରେ ଦାମ ରହୁଛି। କେଉଁଟା ମାଷ୍ଟର ଏଡ଼ିସନ୍, କେଉଁଟା ପ୍ରିମିୟମ୍ ଏଡ଼ିସନ୍, ଏଇଭଳି ନାଁରେ ଏବେ ସବୁ ଆସୁଛି ଏବଂ ସେଇ ଅନୁସାରେ ଦାମ ମଧ୍ୟ ଭେରି କରୁଛି। ଯାହା ହଉ, 50,000 1.5 ଲକ୍ଷ ପର୍ଯ୍ୟନ୍ତ ଦାମ ରହୁଛି। ଯଦି ଆପଣ ଜଣେ ହୋମିଓପାଥିର ଷ୍ଟୁଡେଣ୍ଟ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ତ ରୁବ୍ରିକ୍, ଆପଣଙ୍କୁ ରିମେଡ଼ି, ଆପଣଙ୍କୁ ମେଡ଼ିସିନର ଗ୍ରେଡ଼୍ ଏସବୁକୁ ବୁଝିବା ପାଇଁ ପଡ଼ିବ। ତାହେଲେ ଆପଣ ଗୋଟେ କାମ କରିପାରିବେ। ଯଦି ଏଇଭଳି ସଫ୍ଟୱେର୍ ତ ପରଚେଜ୍ କରିନେଲେ, ତାହେଲେ so far so good. Professional software ଯଦି ପରଚେଜ୍ କରିନେଲେ ତାହେଲେ ବହୁତ ଭଲ କଥା। ନଚେତ୍ କ'ଣ କରିବେ? ନଚେତ୍ ଆପଣ ଏଇ ଯେଉଁ କମ୍ପ୍ଲିଟ୍ ଡାଇନାମିକ୍ ସଫ୍ଟୱେର୍ ଆପଣଙ୍କ ସାମ୍ନାରେ ଖୋଲିଛି, ଏଇ ସଫ୍ଟୱେର୍ଟାକୁ ଡାଉନଲୋଡ଼୍ କରନ୍ତୁ। ଗୋଟେ ମାସ ପର୍ଯ୍ୟନ୍ତ ଏଇ ସଫ୍ଟୱେର୍ ଆପଣଙ୍କୁ ଫ୍ରିରେ ୟୁଜ୍ କରିବା ପାଇଁ ଦେବ। ଗୋଟେ ମାସ ଆପଣ ୟୁଜ୍ କରିନିଅନ୍ତୁ। ତାପରେ କ'ଣ କରିପାରିବେ? ତାପରେ ଆପଣ ଏ ସଫ୍ଟୱେର୍ଟା ଖୋଲିପାରିବେ ଆଉ ରୁବ୍ରିକ୍ ଗୁଡ଼ିକୁ ଦେଖିପାରିବେ। କିନ୍ତୁ ଯେଉଁ ଅନ୍ୟ ସଫ୍ଟୱେର୍ ଗୁଡ଼ିକୁ କହିଲି, ଜମିଓ କିମ୍ବା ଆମର ରାଡାର, ତାଙ୍କର ଟ୍ରାଏଲ୍ ଭର୍ସନ୍ ସରିଲା ପରେ ସେମାନେ ଆଦୌ ଆପଣଙ୍କୁ ଖୋଲିବା ପାଇଁ ମଧ୍ୟ ଦେବେନି। ତେଣୁ ସେସବୁ ଅପେକ୍ଷା ଆପଣ କମ୍ପ୍ଲିଟ୍ ଡାଇନାମିକ୍ ସଫ୍ଟୱେର୍ ଏଟାକୁ ଡାଉନଲୋଡ଼୍ କରନ୍ତୁ, ଗୋଟେ ମାସ ୟୁଜ୍ କରନ୍ତୁ, ତାପରେ ମଧ୍ୟ ଆପଣ ତାକୁ ଖୋଲିକି ଦେଖିପାରିବେ। ଆଉ ତାଦ୍ୱାରା ଆପଣ ରୁବ୍ରିକ୍ ଗୁଡ଼ିକୁ ଦେଖିପାରିବା ଦ୍ୱାରା, ବୁଝିପାରିବା ଦ୍ୱାରା ଆପଣଙ୍କ ହୋମିଓପାଥି ଉପରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। କିନ୍ତୁ ଆପଣ ଗୋଟେ ମାସ ପରେ ଯଦି ଆଉ ଏଇଭଳିଆ ଯେଉଁ ରେପର୍ଟେସନ୍ କାମ କରାହେଇଛି, ତାହା ପ୍ରତ୍ୟେକ ଦିନ କରିପାରିବେ ନାହିଁ। ଟ୍ରାଏଲ୍ ଭର୍ସନ୍ ସରିଗଲା ପରେ କେବଳ ରବିବାର ଦିନ ୱିକଲି ଆପଣ ଦିନ 12ଟାରୁ ଦିନ ଦ୍ୱିପହର 4ଟା ପର୍ଯ୍ୟନ୍ତ ଏ ସଫ୍ଟୱେର୍କୁ ଫ୍ରିରେ ପ୍ରାକ୍ଟିସନର୍ ମୋଡ଼୍ରେ ବ୍ୟବହାର କରିପାରିବେ। ତାହେଲେ ତେଣୁ ଷ୍ଟୁଡେଣ୍ଟଙ୍କ ପାଇଁ କମ୍ପ୍ଲିଟ୍ ଡାଇନାମିକ୍ ସଫ୍ଟୱେର୍ ବହୁତ ଭଲ ସଫ୍ଟୱେର୍। ଆଉ ଯଦି ପରଚେଜ୍ କରୁନାହାନ୍ତି, ତାହେଲେ ମଧ୍ୟ ଆପଣ ତାକୁ ରୁବ୍ରିକ୍ ଗୁଡ଼ିକୁ ଦେଖିବା ପାଇଁ, ମେଡ଼ିସିନ ଗୋଟେ ରୁବ୍ରିକ୍ ସହିତ ମେଡ଼ିସିନ କ'ଣ ଆଲର୍ଟ ହେଇ ରହିଛି ତାକୁ ଜାଣିବା ପାଇଁ ଏବଂ ପ୍ରତି ୱିକଲି ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବେ। ନଚେତ୍ ଆଉ କ'ଣ କରିପାରିବେ? ନଚେତ୍ ଆପଣ ଏଇଭଳିଆ ଫ୍ରି ରେପର୍ଟରୀ, ଓପନ୍ ରେପର୍ଟରୀ, oorep.com ମୁଁ ଖୋଲିଛି, ଓପନ୍ ରେପର୍ଟରୀ ୟୁଜ୍ କରିପାରିବେ। ଓପନ୍ ରେପର୍ଟରୀ କ'ଣ? ଆପଣଙ୍କୁ କେଣ୍ଟ ରେପର୍ଟରୀ ମିଳିବ, ଆପଣଙ୍କୁ ବୋନିଂହାଉସେନ୍ ରେପର୍ଟରୀ ମିଳିବ, ଆପଣଙ୍କୁ ବରିକ୍ ରେପର୍ଟରୀ ମିଳିବ। ଏଇଭଳି କିଛି ରେପର୍ଟରୀ ଆପଣଙ୍କୁ ଫ୍ରିରେ ମିଳିଯିବ। ଏଥିରେ ମଧ୍ୟ ରେପର୍ଟେସନ୍ କରାଯାଇପାରିବ। କିନ୍ତୁ ଏଇ ଯେଉଁ ଫ୍ରି ୱେବସାଇଟ୍, ତାର ସଫ୍ଟୱେର୍ ଖୁବ୍ ଭଲ ନୁହେଁ। କେବଳ ନ୍ୟୁମେରିକାଲ ଟୋଟାଲିଟିକୁ ଆପଣଙ୍କୁ ଶୋ କରିବ। ସେ ଯାହା ହଉ, ଆପଣଙ୍କୁ ରୁବ୍ରିକ୍ ଗୁଡ଼ିକର ଅଣ୍ଡରଷ୍ଟାଣ୍ଡିଂ ପାଇଁ ମଧ୍ୟ ଏହା ମଧ୍ୟ ହେଲ୍ପ କରିପାରିବ। ତାହେଲେ ଆଜିର କ୍ଲାସ୍ କାଲି ବାଇକ୍ରୋମିକାମକୁ ଆରମ୍ଭ କରିବା। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ କିମ୍ବା ଏ ଲଭର୍ ଅଫ୍ ହୋମିଓପାଥି, ତାହେଲେ ଆପଣ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଡାଇନାମିକ୍ସକୁ ଡାଉନଲୋଡ଼୍ କରନ୍ତୁ ଆଉ ନିଜର ଲ୍ୟାପଟପ୍ କିମ୍ବା ନିଜ ଡେସ୍କଟପ୍ରେ ତାକୁ ଲୋଡ଼୍ କରନ୍ତୁ ଏବଂ ୟୁଟ୍ୟୁବ୍, ଆପଣଙ୍କର ବହି ଯାହା ଆଭେଲେବୁଲ୍ ରହିଛି ସେସବୁକୁ ସବୁବେଳେ ଖୋଲନ୍ତୁ, ବୁଝନ୍ତୁ ଆଉ ଅଲ୍ଟିମେଟଲି ହୋମିଓପାଥିର ନଲେଜକୁ ବଢ଼ାନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। କାଲି ବାଇକ୍ରୋମିୟମ୍। କାଲି ବାଇକ୍ରୋମିୟମ୍, ତାର ଅନ୍ୟ ନାଁ potassium dichromate, chemical formula K2Cr2O7। ଏ ଯେଉଁ କାଲି ବାଇକ୍ରୋମିୟମ୍ ରିମେଡି, ତାହା ବ୍ୟବହାର କରାଯାଏ ଥଣ୍ଡା ପାଇଁ, ମୁଣ୍ଡ ବଥା ପାଇଁ, ମାଇଗ୍ରେନ୍ ପାଇଁ, ନଜାଲ କଞ୍ଜେସନ୍, ନାକ ବନ୍ଦ ହେଇଯାଉଥିବ ତା ପାଇଁ ବ୍ୟବହାର କରାଯାଏ, ରୁମାଟିଜିମ୍, ଆଣ୍ଠୁଗଣ୍ଠି ବଥା, sinusitis, itching skin summer during itching, ଦେହ ହାତ କୁଣ୍ଡିଆ ହେବା ଗରମ ଦିନରେ, ସେସବୁ ପାଇଁ ବ୍ୟବହାର କରାଯାଏ। ଆହୁରି ଅନ୍ୟ କାମରେ ମଧ୍ୟ ଲାଗେ। ମୁଖ୍ୟତଃ ଏସବୁ କାମରେ କାଲି ବାଇକ୍ରୋମିୟମ୍ ରିମେଡି ୟୁଜ୍ ହୋଇଥାଏ। କାଲି ବାଇକ୍ରୋମିୟମର ଦେଖନ୍ତୁ ରଙ୍ଗ କେମିତି, ଲାଲି ରଙ୍ଗର, ଆଉ ପାଉଡ଼ର ଫର୍ମରେ ମୁଁ ଆପଣଙ୍କୁ ଏଠି ଛବି ଖଣ୍ଡେ ଦେଖେଇଛି। କାଲି ବାଇକ୍ରୋମିୟମର ରିମେଡି ଏଇ ଲାଲି ରଙ୍ଗର ପାଉଡ଼ରରୁ ତିଆରି କରାଯାଏ। ଆଉ କାଲି ବାଇକ୍ରୋମିୟମର ମୁଖ୍ୟ ଆକ୍ସନ୍ ଆମର ମ୍ୟୁକସ୍ ମେମ୍ବ୍ରେନ୍ ଉପରେ ରହିଥାଏ। ଶରୀରର ଯେଉଁଠି ଯେଉଁଠି ମ୍ୟୁକସ୍ ମେମ୍ବ୍ରେନ୍ ରହିଛି, ସେ ସବୁ ଜାଗାରେ ଯଦି ଆମର କିଛି ଅସୁବିଧା ହେଉଛି, ଆମକୁ ଟ୍ରିଟମେଣ୍ଟ ଦରକାର, ତାହେଲେ ଆମେ କାଲି ବାଇକ୍ରୋମିୟମ୍ ରିମେଡ଼ିର ହେଲ୍ପ ନେଇପାରିବା। Kali bichromicum has strong affinity with the mucous membrane. ସେ ମ୍ୟୁକସ୍ ମେମ୍ବ୍ରେନ୍ ଆପଣଙ୍କ ନାକ କିମ୍ବା ତଣ୍ଟି ସେସବୁର ମ୍ୟୁକସ୍ ମେମ୍ବ୍ରେନ୍ ହେଇପାରେ, କିମ୍ବା ଶରୀରର ଅନ୍ୟ ଯେଉଁ ଜାଗାରେ ମ୍ୟୁକସ୍ ମେମ୍ବ୍ରେନ୍ ଥିବ, ତା ଉପରେ ଏ କାଲି ବାଇକ୍ରୋମିୟମ୍ ରିମେଡ଼ିର ସବୁଠାରୁ ଭଲ ଆକ୍ସନ୍ ରହେ। କାଲି ବାଇକ୍ରୋମିୟମ୍ ରିମେଡ଼ି ତାକୁ ତିଆରି କେଉଁଥିରେ କରାଯାଏ? ନ୍ୟାଚୁରାଲି ଏଇ କାଲି ବାଇକ୍ରୋମିୟମ୍ ଆଦୌ ମିଳେ ନାହିଁ, ପ୍ରକୃତରେ ଏହା ମିଳେ ନାହିଁ, ତାକୁ କେମିକାଲି ତିଆରି କରିବା ପାଇଁ ପଡ଼େ। Yellow potassium chromate, yellow potassium କ୍ରୋମେଟ୍କୁ hydrochloric acid ସହିତ ରିଆକ୍ସନ୍ କଲା ପରେ ଆମକୁ ଗୋଟେ କେମିକାଲ ମିଳେ, ତା ନାଁ ହେଉଛି ପୋଟାସିୟମ୍ ଡାଇକ୍ରୋମେଟ୍। ପୋଟାସିୟମ୍ ଡାଇକ୍ରୋମେଟ୍କୁ ଆମେ ତାକୁ ଟ୍ରାଚୁରେସନ୍ ପ୍ରୋସେସ୍ରେ ଆଉ ଫର୍ଦର ପୋଟେନ୍ସି ଗୁଡ଼ିକ ଯେମିତିକି 6, 12, 30, 200, 1 M, 10 M, 50 M, CM, DM, MM, ଏଇଭଳି ପୋଟେନ୍ସି ଗୁଡ଼ିକ ସେଣ୍ଟିସିମାଲ ସ୍କେଲରେ ତିଆରି କରୁ। ତା ଛଡ଼ା ଯଦି ଆପଣ LM ସ୍କେଲରେ ଚାହୁଁଛନ୍ତି, LM ସ୍କେଲରେ ମଧ୍ୟ ଏଇ ପୋଟାସିୟମ୍ ଡାଇକ୍ରୋମେଟ୍ ଅର୍ଥାତ୍ କାଲି ବାଇକ୍ରୋମେଟ୍ 0/1ରୁ 0/30 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିଛି ବଜାରରେ, ଆପଣ ବ୍ୟବହାର କରିପାରିବେ। କାଲି ବାଇକ୍ରୋମିୟମ୍, ମୁଁ ଗୋଟେ କାଲି ବାଇକ୍ରୋମିୟମ୍ ରିମେଡ଼ିର ପିକ୍ଚର ଆପଣଙ୍କ ପାଖରେ 30 ପୋଟେନ୍ସିର ଆପଣଙ୍କ ସାମ୍ନା ରଖିଲି। ଏଇଭଳି ସେଣ୍ଟିସିମାଲ ସ୍କେଲରେ 30, 200, 1 M, 10 M ଏହା ଉପଲବ୍ଧ ରହିଛି। ଏବେ ଦେଖିବା କାଲି ବାଇକ୍ରୋମିୟମକୁ ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ମୁଁ ହୋମିଓପାଥିକୁ ଏକଦମ ସହଜ କରିଦେବା ପାଇଁ ଚାହୁଁଛି। ଏକଦମ ଆପଣଙ୍କୁ କାଲି ବାଇକ୍ରୋମିୟମ୍ ରିମେଡ଼ି ବିଷୟରେ ଯଦି ମେଟ୍ରା ମେଡ଼ିକାର ଗୋଟେ ଲେକ୍ଚର ଦେବା ପାଇଁ ଯିବି, ତାହେଲେ ତାହା ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ନେଇଯିବ। କିନ୍ତୁ ସେ କାମ ଆମେ ନ କରି ଆପଣ ସେଇ ଯେଉଁ ଥିଓରିକୁ ମୁଖସ୍ଥ କରି କ'ଣ କରିବେ? ଆମେ ତାକୁ ପ୍ରାକ୍ଟିକାଲ ଆପ୍ରୋଚରେ କେମିତି ଖୁବ୍ ସହଜରେ ମେଡ଼ିସିନ ବାଛିବା ଆଉ ବ୍ୟବହାର କରିବା, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆପଣଙ୍କର ସ୍କୁଲ କଲେଜ ସରିଗଲା ପରେ ଏଇ ଯେଉଁ ଥିଓରି ଯେଉଁ ଲେଖି ଆପଣ ପାସ୍ କରିଥିବେ କଲେଜରୁ BHMS course, ତା'ର କିଛି କାମ ନାହିଁ। ଆପଣଙ୍କୁ ସେସବୁ ୟୁନିଭର୍ସିଟି ଏକ୍ଜାମ୍ ପାସ୍ କରିବା ପାଇଁ ଦରକାର ପଡ଼େ। କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ଆପଣଙ୍କୁ ରୁବ୍ରିକ୍ ଅର୍ଥାତ୍ ରେପର୍ଟରୀ ନଲେଜ ରହିବା ଦରକାର, ମେଟ୍ରିଆ ମେଡ଼ିକାର ନଲେଜ ରହିବା ଦରକାର, ଆଉ ଆମର ଅର୍ଗାନ୍ ଅଫ୍ ମେଡ଼ିସିନ୍ ଅର୍ଗାନ ଅଫ୍ ମେଡ଼ିସିନ ନଲେଜ ରହିଥିବା ଦରକାର। ଆଉ ସେସବୁ ପ୍ରାକ୍ଟିକାଲି କେମିତି ୟୁଜ୍ କରିବେ, ତାକୁ ଆମେ ଶିଖୁଛୁ। ମୋ ଚ୍ୟାନେଲରେ ଏଇସବୁ ଜିନିଷ, ମେଟେରିଆ ମେଡ଼ିକା, ରେପର୍ଟରି, ଅର୍ଗାନନ୍, ସେସବୁ ପ୍ରାକ୍ଟିକାଲି କେମିତି ଆମେ ତାକୁ ୟୁଜ୍ କରିବା ଲାଇଫ୍ରେ, ତାକୁ ଶିଖିବା ପାଇଁ ଏ ଚ୍ୟାନେଲ୍ କରାହେଇଛି। ତେଣୁ ଏ ଯେଉଁ ସାଇନୋସାଇଟିସ୍ ଡିଜିଜ୍ରେ କେମିତି କାଲି ବାଇକ୍ରୋମିକାମ ରିମେଡି ୟୁଜ୍ କରାଯାଏ, ତାକୁ ଏବେ ବର୍ତ୍ତମାନ ବୁଝିବା। ସାଇନୋସାଇଟିସ୍ କ'ଣ? ନର୍ମାଲ ଥଣ୍ଡା ଛିଙ୍କ ଯାହା ଆମକୁ ହୁଏ, ସେଥିରେ ଆମେ ବେଶୀ ଅସୁବିଧାରେ ପଡ଼ୁନେ। 2-4 ଦିନ ହେଲା, ତାପରେ ସେ ଥଣ୍ଡା କିଛି ମେଡ଼ିସିନ ନ ଖାଇଲେ ମଧ୍ୟ ଭଲ ହେଇଯିବ। କୁହାଯାଏ ଥଣ୍ଡା ପାଇଁ ଆପଣ ଯଦି ମେଡ଼ିସିନ ଖାଇବେ ତାହେଲେ 7 ଦିନରେ ଭଲ ହେବ, ଆଉ ଯଦି ଆପଣ ଥଣ୍ଡା ପାଇଁ ମେଡ଼ିସିନ ନ ଖାଇବେ ତାହେଲେ ଗୋଟେ ସପ୍ତାହରେ ଭଲ ହେବ। ତାହେଲେ କଥାର ତାତ୍ପର୍ଯ୍ୟ ହେଉଛି, ଥଣ୍ଡା ଆମ ପାଇଁ ଖୁବ୍ ବଡ଼ ସମସ୍ୟା ନୁହେଁ। କିନ୍ତୁ ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ଧରିଲା, ଆପଣ ପ୍ରୋନ୍ ହେଇଯାଇଛନ୍ତି ଥଣ୍ଡା ପାଇଁ, ସବୁବେଳେ ନାକ ବନ୍ଦ ରହୁଛି, ନାକରୁ ସର୍ଦ୍ଦି ବହୁଛି, ମୁଣ୍ଡ ଭାରି ଭାରି ଲାଗୁଛି, ତାପରେ ଆପଣ ମୁଣ୍ଡକୁ ଉପରକୁ ଉଠେଇ ପାରୁନାହାନ୍ତି, ମୁଣ୍ଡ ବିନ୍ଧୁଛି, ଯଦି ଏଇ ଆଖି ପାଖରେ, ଏଇ ପାଖରେ ଆପଣଙ୍କୁ ସବୁବେଳେ ମୁଣ୍ଡ ବିନ୍ଧା ସମସ୍ୟା ରହୁଛି, ତାହେଲେ ଏସବୁ ଯଦି ରହୁଛି ତାହେଲେ ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର। ହେଇପାରେ ଆପଣ ସାଇନୋସାଇଟିସ୍ ରୋଗରେ ପୀଡ଼ିତ। ସାଇନସ୍ ଦେଖନ୍ତୁ, ଆମର ମୁହଁରେ ଆମର ସ୍କାଲ୍, ଫେସ୍ର ସ୍କାଲ୍ ଯେଉଁଟା ରହିଲା, ସେଥିରେ କିଛି ପୋରାସ୍ ପୋର୍ସନ୍ ରହିଥାଏ, ଯେମିତିକି ଏଇପଟରେ ଏମିତି କିଛି ଆମର ସ୍କେଲିଟନରେ କିଛି ହୋଲ୍ ରହିଥାଏ, ସେଥିରେ ମ୍ୟୁକସ୍ ତିଆରି ହୁଏ। ମୁଁ ଆପଣଙ୍କୁ ଗୋଟେ ସାଇନୋସାଇଟିସ୍ର ସାଇନସ୍ର ଗୋଟେ ଛବି ନେଟ୍ରେ ବାହାର କରି ଦେଖାଉଛି, ଆପଣ ବୁଝିପାରିବେ। ସାଇନସ୍ ଦେଖନ୍ତୁ, ଆମର ସ୍କାଲରେ ଫେସ୍ରେ କେମିତି ରହିଛି, ସାଇନସ୍ ସବୁ ରହିଛି। ଏଇ ଜାଗାରେ ସବୁ ରହିଛି ସାଇନସ୍। ଏ ସାଇନସ୍ ଗୁଡ଼ିକରେ କ'ଣ ହୁଏ? ଇନଫେକ୍ସନ୍ ହେଇଯାଏ। ଯଦି ବାରମ୍ବାର ଆପଣଙ୍କୁ ଥଣ୍ଡା କାଶ ରହୁଛି, ଯଦି ଆପଣଙ୍କୁ ଟିକେ ଆଲର୍ଜି ବି ରହୁଛି, ତାହେଲେ ଏଇସବୁ ସାଇନସ୍ ଏରିଆରେ ଇନଫେକ୍ସନ୍ ହେଇଯାଏ। ଆଉ ଇନଫେକ୍ସନ୍ ଦ୍ୱାରା, ବାରମ୍ବାର ଇନଫେକ୍ସନ୍ ଦ୍ୱାରା ଆପଣଙ୍କୁ ସବୁବେଳେ ଥଣ୍ଡା ଲାଗି ରହେ, ମୁଣ୍ଡ ବିନ୍ଧେ, ଆଉ ଯେଉଁ ଡିସଚାର୍ଜ ହୁଏ ଆପଣଙ୍କର ନାକରୁ ତାହା ୟେଲୋ, ହଳଦିଆ ରଙ୍ଗର, ବହଳିଆ, ବାରମ୍ବାର ଇନଫେକ୍ସନ୍ ହିଁ ହୁଏ। ଆଉ ତାହା ହେଉଛି ସାଇନୋସାଇଟିସ୍ ପ୍ରୋବ୍ଲେମ୍, ମୁଣ୍ଡ ବିନ୍ଧେ। ଆଉ ଏଇସବୁ ଯଦି ଆପଣଙ୍କୁ ଅସୁବିଧା ରହିଲା, ତାହେଲେ ତାକୁ ଆମେ କେମିତି ହୋମିଓପାଥିରେ ଡିଲ୍ କରିବା ତାକୁ ଦେଖନ୍ତୁ। ପ୍ରଥମତଃ ଜଣେ ପେସେଣ୍ଟ ଆସିଛନ୍ତି, ସେ କ'ଣ କହୁଛନ୍ତି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଜଣେ ପେସେଣ୍ଟ ଆପଣଙ୍କ ସାମ୍ନାରେ ଆସିଛନ୍ତି, ବସିଛନ୍ତି ଏବଂ ତାଙ୍କ କଥାଟାକୁ ଭଲରେ ଶୁଣନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ସେ ପେସେଣ୍ଟଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଇ ପେସେଣ୍ଟକୁ ବୁଝିବାର ପ୍ରୋସେସଟା ହିଁ ହେଉଛି ଆମର କେସ୍ ଟେକିଂ। କେସ୍ ଟେକିଂ ଦ୍ୱାରା ଆପଣ ଯଦି ପେସେଣ୍ଟକୁ ବୁଝିଯିବେ, ତାପରେ ତାଙ୍କ ପାଇଁ କେଉଁ ରୁବ୍ରିକଟା ସୁଟେବୁଲ୍ ହେବ ତାହା ଆପଣ ବାହାର କରିପାରିବେ। ଯେମିତିକି ଜଣେ ପେସେଣ୍ଟ କହୁଛନ୍ତି ତାଙ୍କର ମୁଣ୍ଡ ବଥା ହେଉଛି, ମୁଣ୍ଡ ଭିତରେ ଗୋଟେ କଞ୍ଜେସନ୍ ଫିଲ୍ ହେଉଛି, ଭାରି ଭାରି ଲାଗୁଛି, ତାହେଲେ ରୁବ୍ରିକ୍ ସିଲେକ୍ଟ କରିପାରିବେ ତା ପାଇଁ ହେଡ଼୍ କଞ୍ଜେସନ୍ ହାଇପରମିଆ ସିଲେକ୍ଟ କଲି। ତାପରେ ଆଉ କହୁଛନ୍ତି ମୁଣ୍ଡ ବଥା ହେଉଛି, ହେଡ଼୍ ପେନ୍ ହେଡ଼େକ୍। ତାପରେ ଆଉ କହୁଛନ୍ତି ତାଙ୍କ ନାକରୁ ଯେଉଁ ଡିସଚାର୍ଜ ବାହାରୁଛି ବହଳିଆ ହଳଦିଆ ରଙ୍ଗର, ବହଳିଆ ହଳଦିଆ ରଙ୍ଗର ନାକରୁ ଡିସଚାର୍ଜ ହେଉଛି।
Nose discharge yellow. ଆଉ ଯଦି ଆଉ ଗୋଟେ ଜିନିଷ ଆପଣ ମାର୍କ କଲେ, ତାଙ୍କର ଯେଉଁ ଡିସଚାର୍ଜ ସେ ହେଉଛି ବୋଲି କହୁଛନ୍ତି, ନାକରୁ ଯେଉଁ ସିଙ୍ଗାଣି ବହୁଛି, ସେ ତାହା ଯଦି ହାତରେ ନାକ ସଫା କଲେ, ନାକ ସଫା କଲାବେଳେ ଏମିତି ହାତ ଲାଗିଗଲେ ସେ ଲମ୍ବା ସୂତା ଉପରେ ଲମ୍ବି ଯାଉଛି, ସୂତା ଉପରେ ଲମ୍ବା ହେଇଯାଉଛି ଏଇଭଳି, ତାହେଲେ ହେଇପାରେ ସେଇ ଲୋକଙ୍କୁ ଆମର କାଲି ବାଇକ୍ରୋମିୟମ ରିମେଡ଼ି ଦରକାର। କାଲି ବାଇକ୍ରୋମିୟମ ରିମେଡ଼ିରେ ଏଇ ଯେଉଁ ନୋଜ୍ ଡିସଚାର୍ଜ ଷ୍ଟ୍ରିଙ୍ଗି ରୋପି, ଏଇ ଯେଉଁ ରୁବ୍ରିକଟି କାଲି ବାଇକ୍ରୋମିୟମ ରିମେଡ଼ିରେ ରହିଥାଏ। ତା ଛଡ଼ା ଅନ୍ୟ ରିମେଡ଼ି ମଧ୍ୟରେ ରହିଛି ମଧ୍ୟ, ଯେମିତିକି ସଲଫରରେ ରହିଛି, ତାପରେ ଆଉ ଅନ୍ୟ ରିମେଡ଼ି ମଧ୍ୟ ବଭିଷ୍ଟା ଭିତରେ ରହିଛି। ଦେଖନ୍ତୁ, ଏମିତି ଆଉ ଅନ୍ୟ ରିମେଡ଼ି ମଧ୍ୟ ରହିଛି, କିନ୍ତୁ ମୁଖ୍ୟତଃ Kali bichromicum is highly indicated in such discharge of nose, such discharge yani ropy discharge, stringy discharge ଯଦି ରହୁଛି, ଏଇଭଳି ସୂତା ଉପରେ ଲମ୍ବି ଯାଉଛି, ତାହେଲେ କାଲି ବାଇକ୍ରୋମିୟମ ରିମେଡ଼ି ସେ ପେସେଣ୍ଟଙ୍କ ପାଇଁ ବେଷ୍ଟ ସୁଟେବଲ୍ ମେଡ଼ିସିନ ହୋଇପାରେ। ତାହେଲେ ଏଠି ଆମେ କ'ଣ ଦେଖିଲେ? ସାଇନୋସାଇଟିସ୍ ଯଦି ଗୋଟେ ଲୋକର ପ୍ରୋବ୍ଲେମ୍ ରହିଛି, ଆମେ ଡିଟେକ୍ଟ କଲା ସାଇନୋସାଇଟିସ୍, ତାହେଲେ ଆମେ ଦେଖିବା କ'ଣ, ଆମେ ରୁବ୍ରିକ୍ କେମିତି ସିଲେକ୍ଟ କରିବା, ତାର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ରଖିଲି। ଆଉ ଦେଖନ୍ତୁ, ଏଇ ଯେଉଁ ପେସେଣ୍ଟଙ୍କ ପାଇଁ କାଲି ବାଇକ୍ରୋମିୟମ ରିମେଡ଼ି ସଜେଷ୍ଟ ହେଉଛି। ଆଉ କାଲି ବାଇକ୍ରୋମିୟମ ରିମେଡ଼ି ସିଲେକ୍ଟ କରିବାର ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠୁ କ୍ୟାରେକ୍ଟରିଷ୍ଟିକ୍ ସିମ୍ପଟମ୍ କ'ଣଟା ମିଳିଲା ଆମକୁ? Nose discharge stringy ropy. Nose discharge stringy ropy ଆମକୁ ମିଳିଲା ବୋଲି ଆମେ ସେ ଲୋକକୁ କାଲି ବାଇକ୍ରୋମିୟମ ରିମେଡ଼ି ସଜେଷ୍ଟ କଲୁ। ଆଉ ମେଡ଼ିସିନ ତାଙ୍କ ଉପରେ କାମ କଲା ପରେ ଖୁବ୍ ସହଜରେ ସେ ଲୋକ ସାଇନୋସାଇଟିସ୍ ପ୍ରୋବ୍ଲେମରୁ ମୁକ୍ତି ପାଇଯିବେ, ମୋର ଏହା ବିଶ୍ୱାସ। ଏବେ ଦେଖିବା ହେଡ଼େକ୍। ହେଡ଼େକ୍ରେ କେମିତି କାଲି ବାଇକ୍ରୋମିୟମ ରିମେଡ଼ି ସିଲେକ୍ଟ କରାଯାଏ। ମୁଣ୍ଡ ବଥା ତ ସମସ୍ତଙ୍କୁ ହୁଏ, ମୁଣ୍ଡ ବଥା ତ ସମସ୍ତଙ୍କୁ ହୁଏ, କିନ୍ତୁ କାଲି ବାଇକ୍ରୋମିୟମ ହେଡ଼େକ୍ଟା କେମିତି ହୁଏ? Vertigo with nausea when rising from seat. ମୁଣ୍ଡ ବୁଲାଉଛି ଏବଂ ବାନ୍ତି ବାନ୍ତି ଲାଗୁଛି ଉଠି ପଡ଼ିଲା ମାନେ, ନିଜେ ଆପଣ ଗୋଟେ ଜାଗାରେ ବସିଛନ୍ତି, ସେଠୁ ଉଠିଲା ମାତ୍ରେ ଆପଣଙ୍କୁ ଫିଲ୍ ହେଉଛି। Headache over eyebrows. Headache, ମୁଣ୍ଡ ବଥା କେଉଁ ଜାଗାରେ? ଏଇ ଆଇବ୍ରୋ ପାଖାପାଖି ମୁଣ୍ଡ ବଥା ହେଉଛି, ତାହେଲେ that is a indication of Kali bichromicum. Preceded by blurred vision. ଆପଣଙ୍କ ଆଖି ଅନ୍ଧ ହେଇଯାଉଛି ଯେତେବେଳେ ମୁଣ୍ଡ ବିନ୍ଧୁଛି, ଆପଣଙ୍କୁ ଦେଖାଯାଉ ନାହିଁ, ଆଖି ସାମ୍ନାରେ କଳା ଅନ୍ଧାର ହେଇଯାଉଛି, ତାହେଲେ may be Kali bichromicum is your remedy. Aching and fullness in glabella, symmetrical headache in small spots. ଆଉ କାଲି ବାଇକ୍ରୋମିୟମର ଯେଉଁ ବଥା ହୁଏ, ପେନ୍ ହୁଏ ମୁଣ୍ଡରେ କିମ୍ବା ବଡ଼ିରେ, ସ୍ପଟ୍ରେ ହୁଏ, ଗୋଟେ ପିନ୍ ପଏଣ୍ଟରେ ଆପଣ କହିପାରିବେ ମୋତେ ଏଇ ଜାଗାରେ, ଏଇ ପାର୍ଟିକୁଲାର ଏଇ ଗୋଟେ ଜାଗାରେ ଆପଣଙ୍କର ବଥା ହେଉଛି। କାଲି ବାଇକ୍ରୋମିୟମରେ ଏଇ ଯେଉଁ ରୁବ୍ରିକଟି ମିଳେ, ସ୍ପଟେଡ଼, ଗୋଟେ ପିନ୍ ପଏଣ୍ଟ, ଗୋଟେ ପଏଣ୍ଟରେ ଆପଣ କହିପାରିବେ ଡାକ୍ତରଙ୍କୁ ଯେ ଏଇ ଜାଗାରେ ହିଁ ମୋର ବଥା ହେଉଛି, ସେଟା କାଲି ବାଇକ୍ରୋମିୟମ ରହିଥାଏ। Headache in small spots and from suppressed catarrh, frontal pain usual over one eye, bones and scalp feel sore. ମୁଣ୍ଡ ବଥା ପାଇଁ ଏତିକି କଥା ଆପଣ ଯେକୌଣସି ବହିରେ ପାଇଯିବେ। ଆଉ ଜଣେ ଲୋକଙ୍କର ଦେଖନ୍ତୁ କେମିତି ରେପର୍ଟେସନ୍ କରାହେଇଛି। ଜଣେ ଲୋକ ଆସିଛନ୍ତି, ସେ କହୁଛନ୍ତି ମୋର ମୁଣ୍ଡ ବଥା ସମସ୍ୟା ରହିଛି, ମୋତେ ମାଇଗ୍ରେନ୍ ସମସ୍ୟା ରହିଛି। ଆପଣ କ'ଣ ଦେଖିଲେ? Head pain, headache, night aggravate. ସେ କହୁଛନ୍ତି, ଆଉ ଗୋଟେ କଥା କହୁଛନ୍ତି, ମୋର ଯେଉଁ ମୁଣ୍ଡ ବଥା ହେଉଛି ତ ରାତିରେ ଏଗ୍ରାଭେଟ୍ କରୁଛି, ରାତିରେ ବଢ଼ି ଯାଉଛି। ଆଉ କାଲି ବାଇକ୍ରୋମିୟମ ଏହା ଏକ ସିଫିଲିଟିକ୍ ରିମେଡ଼ି। କାଲି ବାଇକ୍ରୋମିୟମ ଯେମିତି ମାର୍ସଲ ଗୋଟେ syphilitic remedy, Kali bichromicum is also a syphilitic remedy. Syphilitic remedy ମାନଙ୍କର ସମସ୍ୟା ରାତିକୁ ବଢ଼େ, ରାତିରେ ପ୍ରୋବ୍ଲେମ୍ ବାହାରିଯାଏ। ତେଣୁ କାଲି ବାଇକ୍ରୋମିୟମ ଭିତରେ ଏଇ ରୁବ୍ରିକ୍ ମିଳିବ। ତାଙ୍କର ସମସ୍ୟା ରାତିରେ ବଢ଼ିବ। Head pain, headache night ରାତିରେ ବଢ଼ିଯାଉଛି। ଆଉ ସେ ଲୋକ କହୁଛନ୍ତି, ମୋର ମୁଣ୍ଡ ବଥା ବେଳେ ମୋର ଆଖି ସାମ୍ନାରେ ଅନ୍ଧାର ହୋଇଯାଏ, ମୋତେ ଦେଖାଯାଏ ନାହିଁ କିଛି। Head pain, headache, blindness or visual complaints proceed or attend. ଯେତେବେଳେ ମୋ ମୁଣ୍ଡ ବଥା ହୁଏ, ମୋ ଆଖି ସାମ୍ନାରେ ଅନ୍ଧାର ଦେଖାଯାଏ, ତାକୁ ଆମେ ସିଲେକ୍ଟ କଲେ। ପୁଣି ଦେଖିଲେ ଆପଣ ଗୋଟେ ଜଣେ ହୋମିଓପାଥି ଡକ୍ଟର, ଆପଣ ମାର୍କ କରୁଛନ୍ତି ସେ ଲୋକର ଆଖି ଗୁଡ଼ିକ ହଳଦିଆ, ତା ଆଖି ହଳଦିଆ ଦେଖାଯାଉଛି, I yellow. ତାହେଲେ ଦେଖନ୍ତୁ, ମେଡ଼ିସିନ ସିଲେକ୍ଟ ହେଲା ସଲଫର, କାଲି ବାଇକ୍ରୋମିୟମ୍, ସିପିଆ, ବେଲାଡୋନା, ସିଲିକା, ଆର୍ସେନିକ୍, ଏସବୁ ମେଡ଼ିସିନ ସିଲେକ୍ଟ ହେଲା। ମୁଣ୍ଡ ବଥା ସମସ୍ୟା ନେଇ ଆସିଛନ୍ତି ଆଉ ସେ କହୁଛନ୍ତି ମୋତେ ବାରମ୍ବାର ଥଣ୍ଡା ଧରେ। ଆଉ ଇଏ ଆମେ ସେ ଲୋକଙ୍କ ଭିତରେ ଦେଖିଲୁ ଯେ ମୁଣ୍ଡ ବଥା ହେଉଛି କେଉଁଠି? ଆଖି ପତା ପାଖରେ, ଆଖି ପତା ପାଖରେ ରାତିକୁ ପ୍ରୋବ୍ଲେମ୍ ବଢ଼ୁଛି। ତ ସେଇ ଲୋକଙ୍କୁ ଆମେ କାଲି ବାଇକ୍ରୋମିୟମ୍ ରିମେଡ଼ି ସଜେଷ୍ଟ କରିବା। ଆମର ରେପର୍ଟେସନ୍ ସଫ୍ଟୱେୟାରରେ ସବୁବେଳେ ମେଡ଼ିସିନ ସଲଫର କିମ୍ବା ଲାଇକୋପୋଡ଼ିୟମ୍ ଟପ୍ ରିମେଡ଼ି ଭାବରେ ଆସି ପହଞ୍ଚିଯିବ, କିନ୍ତୁ ସବୁବେଳେ ସଲଫର, ଲାଇକୋପୋଡ଼ିୟମ୍, କ୍ୟାଲକେରିଆ କାର୍ବ ଦିଆଯିବ ନାହିଁ। ଆମେ ପେସେଣ୍ଟଙ୍କର ଦେଖିବା କେଉଁ ମେଡ଼ିସିନ ସହିତ ସିଏ ସିମିଲାରିଟି ରଖୁଛନ୍ତି, ସେଇ ମେଡ଼ିସିନଟି ତାଙ୍କୁ ଆମେ ସଜେଷ୍ଟ କରିବା। ସଫ୍ଟୱେୟାର ଆପଣଙ୍କୁ ହେଲ୍ପ କରିବ। Software is not your final decision. Software ଆପଣଙ୍କୁ ମେଡ଼ିସିନ ବାଛିବାରେ ହେଲ୍ପ କରିବ। 80%, 85% ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ପ କରିଦେବ, ବାକି ଡିସିସନ୍ ଆପଣଙ୍କର। ଏବେ ଦେଖିବା HCLN ତାଙ୍କର ପ୍ରସିଦ୍ଧ ହୋମିଓପାଥି ବହି କିନୋଟ୍ସ, ଏଲେନ୍ସ କିନୋଟ୍। ଏଲେନ୍ସ କିନୋଟ୍ରେ କ'ଣ ଲେଖା ହେଇଛି କାଲି ବାଇକ୍ରୋମିୟମ୍ ବିଷୟରେ? ଏଲେନ୍ସ କିନୋଟ୍ରେ କୁହାହେଉଛି, complaints occurring in hot weather, ଗ୍ରୀଷ୍ମ ଋତୁରେ ଯେତେବେଳେ ଗରମ ବଢ଼େ, ସେଇ ସମୟରେ କାଲି ବାଇକ୍ରୋମିୟମର ସମସ୍ୟା ଗୁଡ଼ିକ ବଢ଼େ, କାଲି ବାଇକ୍ରୋମିୟମର ସମସ୍ୟା ବଢ଼େ। ଧରାଯାଉ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକ ଆପଣଙ୍କ ପାଖରେ ଆସି ପହଞ୍ଚିଲେ ଆଉ ସେ କହୁଛନ୍ତି, ମୋର ସ୍କିନ୍ରେ ଇଚିଂ, ଦେହ ହାତ କୁଣ୍ଡେଇ ହେବାର ସମସ୍ୟା ରହିଛି ଆଉ ପ୍ରତି ଗରମ ଦିନରେ ଏହା ବଢ଼ିଯାଏ, ପ୍ରତି ଗରମ ଦିନରେ ବଢ଼ିଯାଏ। ତାହେଲେ ହେଇପାରେ ସେ ଲୋକଙ୍କୁ ଆମେ କାଲି ବାଇକ୍ରୋମିୟମ୍ ରିମେଡ଼ି ସଜେଷ୍ଟ କରିପାରିବା, ପ୍ରେସକ୍ରାଇବ୍ କରିପାରିବା। କାଲି ବାଇକ୍ରୋମିୟମର ଦୁଇଟି ରୁବ୍ରିକ୍ ଦେଖନ୍ତୁ, ଗରମ ଦିନରେ କେମିତି ପ୍ରୋବ୍ଲେମ୍ ବଢ଼େ। Skin itching, warmth aggravate, skin itching, warmth aggravate, skin itching, warmth aggravate. ଦେହ ହାତ କୁଣ୍ଡେଇ ହେଉଛି, ଗରମରେ ବଢ଼ି ହେଉଛି। ସ୍କିନ୍ ଇରୁପସନ୍, ସମର ଏଗ୍ରାଭେଟ୍। ସ୍କିନ୍ରେ, ଦେହରେ ଦାନା ଦାନା କିଛି ବାହାରୁଛି କିମ୍ବା କିଛି ରାସେସ୍, ଲାଲି ରଙ୍ଗର ରାସେସ୍ ତିଆରି ହେଉଛି କୁଣ୍ଡେଇ କୁଣ୍ଡେଇ ଗରମ ଦିନରେ, ହେଇପାରେ ସେ ଲୋକଙ୍କୁ ଆମେ କାଲି ବାଇକ୍ରୋମିୟମ୍ ରିମେଡ଼ି ପ୍ରେସକ୍ରାଇବ୍ କରିପାରିବା। Skin complain occurring in hot weather may be a indication of Kali bichromium. ଏବେ ଦେଖିବା ରୁମାଟିଜିମ୍। ରୁମାଟିଜିମ୍ର ଅର୍ଥ ଆଣ୍ଠୁଗଣ୍ଠି ବଥା ହେବା, ଦେହ ହାତ ବଥା ହେବା, joint pain, loss of motion in a joint or joints. ଆପଣଙ୍କୁ ଚଲାବୁଲା କରିବା, ଉଠିବା, ବସିବା ଏସବୁରେ ଅସୁବିଧା ହେବ, ଫୁଲିଯିବ, ଲାଲି ହୋଇଯିବ, ଆଣ୍ଠୁ ଫୁଲିଯିବ, ଲାଲି ହୋଇଯିବ। ଆଉ ଆପଣଙ୍କୁ ଦୈନନ୍ଦିନ ଜୀବନର କାର୍ଯ୍ୟ ଗୁଡ଼ିକ କରିବାରେ ଅସୁବିଧା ଫେସ୍ ହେବ। ଆଉ rheumatism is a disease affected to your joints, tendons, ligaments, bones, muscles. ଏଇସବୁ ଜାଗାରେ ଆପଣ ଅସୁବିଧା ଫିଲ୍ କରିବେ। ଆଉ ରୁମାଟିଜିମ୍ ପାଇଁ ମଧ୍ୟ କାଲି ବାଇକ୍ରୋମିୟମ୍ ରିମେଡ଼ି ହାଇଲି ଇଣ୍ଡିକେଟେଡ଼। ଦେଖିବା ଦୁଇ ଚାରିଟା ତାର ରୁବ୍ରିକ୍ ଦେଖିବା। ଏକ୍ସଟ୍ରିମିଟିଜ୍ ପେନ୍, ଜଏଣ୍ଟସ୍। ହାତ ଗୋଡ଼ରେ ଜଏଣ୍ଟ ଯେଉଁ ଆମର ରହିଛି, କହୁଣି, ଆଣ୍ଠୁ, ଏ ଯେଉଁ ହାତ ଆଙ୍ଗୁଳିରେ ଯେଉଁ ଜଏଣ୍ଟ ସବୁ ରହିଛି, ଏସବୁ ଜଏଣ୍ଟ ଗୁଡ଼ିକରେ ବଥା। ପୁଣି ପେସେଣ୍ଟ କହୁଛନ୍ତି Extremities pain wandering shifting, pain ଗୁଡ଼ିକ ଆଜି ଏଠି ବଥା ତ କାଲି ସେଠି ବଥା। ପେନ୍ is shifting, ଆପଣ ଫିଲ୍ କରୁଛନ୍ତି, ପେସେଣ୍ଟ କହୁଛନ୍ତି ତାଙ୍କ ଭିତରେ ପେନ୍, ଆଣ୍ଠୁଗଣ୍ଠି ବଥା ସିଫ୍ଟ କରୁଛି, ଆଜି ଏଠି ତ କାଲି ସେଠି। ଆଉ ସେ ଲୋକ ଆଉ ଗୋଟେ କଥା କହୁଛନ୍ତି, ମୁଁ ଯେତେବେଳେ ବିୟର, ଗୋଟେ ପାନୀୟ, ଆଲକୋହଲିକ୍ ଡ୍ରିଙ୍କ, ଆଲକୋହଲିକ୍ ବିଭରେଜ୍ ଯେତେବେଳେ ଗ୍ରହଣ କରେ, ସେଇ ସମୟରେ ମୋର ଏ ସମସ୍ୟା ବଢ଼ିଯାଏ। ଏଇଟା କାଲି ବାଇକ୍ରୋମର ଗୋଟେ ଇଣ୍ଡିକେସନ୍। କାଲି ବାଇକ୍ରୋମର ପେସେଣ୍ଟର ପ୍ରୋବ୍ଲେମ୍ ବିୟରରୁ ବଢ଼ିବ, ତା ଛଡ଼ା ଗରମରୁ ବଢ଼ିବ, ଏସବୁ ସମସ୍ୟା କାଲି ବାଇକ୍ରୋମରେ ମିଳେ। ଜେନେରାଲ ତେଣୁ ରୁବ୍ରିକ୍ ଗୋଟେ ନେଲି, general is food and drink beer aggravate. ଆଉ ସେ ଲୋକଙ୍କ ସହିତ ଆମେ କଥା ହେଲା ବେଳେ ଗୋଟେ ଅତି ଇମ୍ପୋର୍ଟାଣ୍ଟ ରୁବ୍ରିକ୍ ଆମ ଆଖିରେ ପଡ଼ିଗଲା, extremities pain rheumatic alternating with lungs complain. ସେ କହୁଛନ୍ତି ଆଣ୍ଠୁଗଣ୍ଠି ବଥା ରହିଛି, ତା ସହିତ ମୋତେ ନିଶ୍ୱାସ ନେବାରେ କଷ୍ଟ ହେଉଛି, ମୋର ମଝିରେ ମଝିରେ ଡାକ୍ତର କହନ୍ତି ଛାତିରେ ପାଣି ଜମା ହେଉଛି, ଏଇଭଳିଆ କିଛି ଲାଙ୍ଗସ୍ କମ୍ପ୍ଲେନ୍ ସେ କହୁଛନ୍ତି। ଯଦି ଲାଙ୍ଗସ୍ କମ୍ପ୍ଲେନ୍ କହୁଛନ୍ତି, ସେଥିପାଇଁ ଦେଖନ୍ତୁ କେବଳ ଗୋଟେ ରିମେଡ଼ି ଇଣ୍ଡିକେଟ୍ ହୋଇଛି, ସେ ହେଉଛି କେବଳ କାଲି ବାଇକ୍ରୋମ, ଆଉ କେହି ନାହାନ୍ତି। ଯଦି ଆଣ୍ଠୁଗଣ୍ଠି ବଥା ସହିତ ଲାଙ୍ଗସ୍ କମ୍ପ୍ଲେନ୍ ରହିଲା, ସେଥିରେ କେବଳ କାଲି ବାଇକ୍ରୋମ ରିମେଡ଼ି, ସେ ବି ଗ୍ରେଡ୍ 4ରେ। କେବଳ ସେତିକି ଦେଖି ମଧ୍ୟ ଆପଣ କାଲି ବାଇକ୍ରୋମ ରିମେଡ଼ି ଜଣେ ଲୋକଙ୍କୁ ପ୍ରେସକ୍ରାଇବ୍ କରିପାରିବେ ତାଙ୍କର ରୁମାଟିଜମର ସମସ୍ୟାକୁ ସଲ୍ଭ କରିବା ପାଇଁ। Extremities pain rheumatic alternating with lungs complain. ତାହେଲେ ଆଜି ଆମେ କାଲି ବାଇକ୍ରୋମ ରିମେଡ଼ିକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ, ଖୁବ୍ ସହଜରେ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ଏଥିରେ ଆମେ କ'ଣ କଲେ? କିଛି ରୁବ୍ରିକକୁ ଦେଖିଲେ, କିଛି ରେପର୍ଟାଇଜେସନ୍ ଏକ୍ଜାମ୍ପଲକୁ ଦେଖିଲେ, ଆଉ କାଲି ବାଇକ୍ରୋମ ରିମେଡ଼ି କୁ କେମିତି ୟୁଜ୍ କରାଯାଏ, କେଉଁ ଜାଗାରେ ୟୁଜ୍ କରାଯାଏ, ତା ବିଷୟରେ କିଛି ସମ୍ୟକ ଧାରଣା ନେଲେ। ତାହେଲେ ମୋ ଚ୍ୟାନେଲରେ ଏଇଭଳି ଭିଡ଼ିଓ ସବୁ ମିଳେ, ମୁଁ ତିଆରି କରେ। ଆପଣ ଯଦି ଚାହୁଁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କରିନିଅନ୍ତୁ। ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋର ଉତ୍ସାହ ବଢ଼ିବ। ଏବଂ ଆଗକୁ ମଧ୍ୟ ମୁଁ ଏଇଭଳି ହୋମିଓପାଥି ଉପରେ ଭିଡ଼ିଓ ବନେଇବି। ନୋଟିଫିକେସନ୍ ଯଦି ଏନାବଲ୍ ରଖିବେ, ବେଲ୍ ଆଇକନ୍ ଦବାଇ ରଖିବେ, ତାହେଲେ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କର ପବ୍ଲିଶ ହେଲା ମାତ୍ରେ ନୋଟିଫିକେସନ୍ ପଳେଇଯିବ। ତାହେଲେ ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ମୋ ଚ୍ୟାନେଲରେ, ଆଉ ପୁଣି ଏକ ନୂଆ କୌଣସି ଏକ ରିମେଡ଼ିକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you.